ଆଜି ଜଗାବାହିନୀ ସେବା ପ୍ରସନ୍ନ ମଣ୍ଡପ ନୂଆପଡ଼ା ପଞ୍ଚାୟତରେ ଯେଉଁ ଅର୍ଗାନାଇଜ୍ କରିଛନ୍ତି ପିଲାମାନେ, ଜଗାବାହିନୀ ସେବାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବହୁତ ସୁନ୍ଦର ବ୍ଲଡ଼ କ୍ୟାମ୍ପସ୍ କରିଥିଲେ, ଯାହାକି ଆପଣମାନେ ଜାଣିଥିବେ ବ୍ଲଡ଼ର ଡୋନେଟ୍ ନିହାତି କରିବା ଆବଶ୍ୟକ, କାହିଁକିନା ଆକ୍ସିଡେଣ୍ଟ କେସ୍ ହେଉ, ଯେଉଁ ମେଡ଼ିକାଲ କେସ୍ରେ ଅନେକ ବ୍ଲଡ଼ର ଆବଶ୍ୟକ ପଡ଼ୁଛି। ତାହା ଏକ ଉନ୍ନତ ଧରଣର ଚିନ୍ତାଧାରା ପିଲାମାନଙ୍କର ମାଧ୍ୟମରେ କରିଛନ୍ତି ଆଜି ଜଗାବାହିନୀ ସେବା ତରଫରୁ। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ବଢ଼ିଆ ସେବା ଏଠି ଆଉ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୁଁ ସବ୍ୟସାଚୀ ବିଶ୍ୱାଳ, ପୂର୍ବତନ ସରପଞ୍ଚ, ନୂଆପଡ଼ା। ଆଜି ଏଇ ଯେଉଁ ଜଗାବାହିନୀ ସେବାର ପିଲାମାନେ ଯେଉଁ ଆରମ୍ଭ କରିଛନ୍ତି, ତା ପାଇଁ ମୁଁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ପିଲାମାନେ ବାଙ୍ଗଲୋର, ଦିଲ୍ଲୀ, ବମ୍ବେ, କଲିକତା କେଉଁଠୁ ସବୁ ପିଲା ସବୁ ଏକତ୍ରିତ ହେଇକି ଆଜି ଏ ଜଗାବାହିନୀ ସେବା ଆରମ୍ଭ କରିଛନ୍ତି। ଯିଏକି ଯେଉଁଟା ଆରମ୍ଭ କରିଛନ୍ତି, ସେଇଟା ସମାଜ ପାଇଁ ବହୁତ ଭଲ। ସେ ଭଲ କାମ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ଯେଉଁ ଏଇ ରକ୍ତଦାନ ଶିବିର ଆରମ୍ଭ ହେଇଛି, ଏ ରକ୍ତଦାନ ଶିବିରରେ 100 ୟୁନିଟ୍ର ରକ୍ତ ଆମେ ଦେବା ପାଇଁ ଆଜି ପିଲାମାନେ ଚେଷ୍ଟା କରିଛନ୍ତି। ମୁଁ ପିଲାମାନଙ୍କୁ ପ୍ରଥମ ଧନ୍ୟବାଦ ଜଣାଉଛି ଏବଂ ମୋ ତରଫରୁ ମୁଁ ଅନେକ ତାଙ୍କ ପ୍ରତି ସହାନୁଭୂତି ଜଣାଉଛି କି ଏଭଳିଆ ମହତ୍ଵ କାମ କରିଛନ୍ତି ପିଲାମାନେ। ସେଇଥିପାଇଁ ମୁଁ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ହେଉଛି ରୋନାଲିସା। ତ ମୁଁ ଜଗାବାହିନୀ ଟ୍ରଷ୍ଟର ମୁଁ ଜଣେ ମେମ୍ବର ଅଛି। ତ ଏଇ ଲୋକେସନ୍ ହେଉଛି ପ୍ରସନ୍ନ ମଣ୍ଡପ, ନୂଆପଡ଼ା। ତ ଆଜି ଆମେ ସମସ୍ତେ ଏଠି ରହିବାର ବା ଏକତ୍ରିତ ହେବାର କାରଣ ବହୁତ ଅଛି। ତ ଆମର ଆଜି ଏଇ ଯେଉଁ ଆମେ ଯେଉଁ ଗ୍ରୁପ୍ କରିଛୁ, ତ ଫାଷ୍ଟ ପ୍ରୋସେସ୍ରେ ଆମେ ଆଜି ବ୍ଲଡ଼ ଡୋନେଟ୍ କରୁଛୁ। ଏଇ ଲୋକେସନ୍ରେ ପ୍ରସନ୍ନ ମଣ୍ଡପରେ ଆୟୋଜନ ହେଇଥିଲା। ଯେତିକି ଆମେ ଲିମିଟ୍ରେ ବ୍ଲଡ଼ ଆୟୋଜନ କରିପାରୁଛୁ, ତ ସମସ୍ତ ଭାଇ ଭଉଣୀମାନଙ୍କୁ thank.